ଥମିଲା ବିଦ୍ରୋହର ସ୍ୱର। ଖରସ୍ରୋତା ପ୍ରକଳ୍ପ ସାଇଟ୍ରେ ସ୍ୱାଭାବିକ ହେଲା ସ୍ଥିତି। ପୁଣି ଆରମ୍ଭ ହେଲା ନିର୍ମାଣ କାର୍ଯ୍ୟ। ଖରସ୍ରୋତା ନଦୀର ପାଣିକୁ ନେଇ ଆଳି ରାଜକନିକା ଅଞ୍ଚଳରେ ଦେଖାଦେଇଥିବା ବିବାଦ ଏବେ ଥମିଛି। ବିରୋଧର ସ୍ୱର ଉଠୁଥିବା ଭାରିଗଦା, ବରୁଣାଡିହ ଓ ବାଳକାଟିରେ ଏବେ ଅସମ୍ଭବ ନୀରବତା। ପ୍ରକଳ୍ପ ସାଇଟ୍ରେ ସ୍ଥିତି ସ୍ୱାଭାବିକ ଥିବାବେଳେ ପୁଣି କାମ ଆରମ୍ଭ ହୋଇଛି। ସେପଟେ ଗଣ୍ଡଗୋଳରେ ସମ୍ପୃକ୍ତି ଅଭିଯୋଗରେ 24 ଜଣ ଜେଲ୍ ଯିବା ପରେ ପୋଲିସ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୋଜୁଛି। ସେପଟେ ଲୋକଙ୍କ ବିଶ୍ୱାସ ବଢ଼ାଇବାକୁ ଜେଲ୍ରୁ ମୁକୁଳାଇବା ଉପରେ ପ୍ରାଥମିକତା ଦେଉଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି।
ତେଣୁ ଆମର ପ୍ରଥମ ପ୍ରାୟୋରିଟି ହେଉଛି ଆମେ ଯେଉଁମାନେ ସବୁ ଆରେଷ୍ଟେଡ଼ ହେଇଯାଇଛନ୍ତି, ତାଙ୍କୁ ତ ବହୁତ ଅନ୍ତତଃ ସିରିୟସ୍ ଦଫାରେ ସବୁ କେସ୍ ଦିଆହେଇଛି। ତେଣୁ ତାଙ୍କର କେମିତି ବେଲ୍ ହେବ ସେ ବିଷୟରେ ଆମେ ତ ପ୍ରଥମ ଉଦ୍ୟମ ଆମର ସେଇଥିରେ ରହିବ। ତାପରେ ଆମେ ଲୋକମତ ସୃଷ୍ଟି କରି ଶାନ୍ତିପୂର୍ଣ୍ଣ ଉପାୟରେ ସରକାରଙ୍କ ଉପରେ ଚାପ ପ୍ରୟୋଗ କଲା ଭଳିଆ ଏକ ବ୍ୟବସ୍ଥା ବା ଅବସ୍ଥା ସୃଷ୍ଟି କରିବୁ।
ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ପାଣି ବିବାଦରୁ ରାଜନୈତିକ ଫାଇଦା ପାଇଁ ବିରୋଧୀ ଭରପୁର ଉଦ୍ୟମ କରୁଛନ୍ତି ବୋଲି ବିଜେଡି କହିଛି। ପ୍ରକଳ୍ପ ହେଲେ ଜଳସ୍ତର କମିଯିବା, ଲୁଣା ପାଣି ମାଡ଼ିଯିବା ନେଇ ସମିତି ପ୍ରଚାର କରିବା ସହ ଲୋକଙ୍କୁ ମତଉଥିଲା। ମାତ୍ର ପ୍ରଶାସନର ସ୍ପଷ୍ଟୀକରଣ ପରେ ବିରୋଧୀଙ୍କ ସବୁ ପ୍ଲାନ୍ ଫେଲ୍ ମାରିଛି।
ଆମର ଲୁଣା ହେବାର ଯେଉଁ ଅପପ୍ରଚାର କରାଯାଉଛି, ତାହା ମଧ୍ୟ ଏକ କଳ୍ପକଳ୍ପିତ କଥା। ନିର୍ବାଚନ ବୈତରଣୀ ପାର ହେବା ପାଇଁ ଏସବୁ ଯୋଜନାବଦ୍ଧ ଭାବରେ କରାଯାଉଛି। ଏବଂ ଯେଉଁ କଥା କହୁଛନ୍ତି ବ୍ୟାରେଜ ହେଲେ ଆମର ଲୁଣା ବନ୍ଦ ହେଇଯିବ, ବ୍ୟାରେଜ ପାଇଁ ମଧ୍ୟ 187 କୋଟି ଟଙ୍କାର ଏକ ପ୍ରକଳ୍ପ ରାଜ୍ୟ ଜଳସେଚନ ବିଭାଗର ଅନୁମୋଦନ ଲାଭ କରିସାରିଛି।
ଯେଉଁ ପଞ୍ଚାୟତ ଇଏ ଇଲେକ୍ସନ୍ ଆଗକୁ ଯେଉଁ ଅଛି, ସେଇଥିପାଇଁ ସେ ଇଏ କରୁଛନ୍ତି ବେଶୀ। କଂଗ୍ରେସ, ବିଜେପି ଏସବୁ ମିଶିକି ଏଟାକୁ ଇଏ କରୁଛନ୍ତି। ତା ଦେହରେ ଘରେ ଘରେ ପାଣି ପହଞ୍ଚିବ, ମାଆମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେଥିରୁ ଦୂରେଇବେ।
ଆନ୍ଦୋଳନର ନେତୃତ୍ୱ ନେଉଥିବା ଆଗଧାଡ଼ିର ନେତା ଜେଲ୍ ଯିବା ପରେ ଏବେ ଦୁଇ ପାଦ ପଛକୁ ଯାଇଛି ପ୍ରତିବାଦ। ବିରୋଧର ସ୍ୱର କମିଛି ସତ, ହେଲେ ସମ୍ପୂର୍ଣ୍ଣ ଥମି ନାହିଁ। ଏବେ ଆନ୍ଦୋଳନକାରୀଙ୍କ ପରବର୍ତ୍ତୀ ରଣନୀତି ଉପରେ ରହିଛି ନଜର। ଆଳିରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ରଶ୍ମି ମହାନ୍ତି ଓ ଯଜାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।